ସାରା ଦେଶରେ ଚର୍ଚ୍ଚାରେ ଫିଲ୍ମ କାଶ୍ମୀର ଫାଇଲ। କାଶ୍ମୀର ପଣ୍ଡିତଙ୍କ ଦେଶ ଛାଡ଼ିବା ଏବଂ ହତ୍ୟା ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। କାଶ୍ମୀର ଫାଇଲ ଫିଲ୍ମକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାରଙ୍କ ଗୃହମନ୍ତ୍ରୀ ଡିଜିପିଙ୍କୁ ଏକ ନୂତନ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ପୋଲିସ କର୍ମଚାରୀ ତାଙ୍କ ପରିବାର ସହିତ ଏକାକୀ ଫିଲ୍ମ କାଶ୍ମୀର ଫାଇଲ ଦେଖିବାକୁ ଚାହାନ୍ତି, ତେବେ ତାଙ୍କୁ ଛୁଟି ଦିଆଯାଉ। ଗୃହମନ୍ତ୍ରୀ କହିଛନ୍ତି ଯେ ମଧ୍ୟପ୍ରଦେଶ ପୋଲିସ କର୍ମଚାରୀଙ୍କୁ ଫିଲ୍ମ କାଶ୍ମୀର ଫାଇଲ ଦେଖିବା ପାଇଁ ଛୁଟି ଦିଆଯିବ। ଏହି ପରିପ୍ରେକ୍ଷୀରେ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କ ସୁବିଧା ଅନୁଯାୟୀ ଏ ଫିଲ୍ମ ଦେଖିବାକୁ ଚାହାନ୍ତି, ସେତେବେଳେ ସେମାନଙ୍କୁ ଛୁଟି ଦିଆଯାଉ। ଅନ୍ୟପଟେ ପୂର୍ବରୁ ମଧ୍ୟପ୍ରଦେଶ ସରକାର ଫିଲ୍ମ କାଶ୍ମୀର ଫାଇଲକୁ ରାଜ୍ୟରେ ଟିକସମୁକ୍ତ କରିଛନ୍ତି। ଫିଲ୍ମ କାଶ୍ମୀର ଫାଇଲ 11 ମାର୍ଚ୍ଚରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। ଗୋଟିଏ ପଟେ ଦକ୍ଷିଣର ସୁପରଷ୍ଟାର ଅର୍ଥାତ୍ ବାହୁବଳୀ ପ୍ରଭାସ, ଅନ୍ୟପଟେ ଅନୁପମ ଖେର ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ଭଳି ଭେଟେରାନ ତାରକା ବକ୍ସ ଅଫିସରେ ମୁହାଁମୁହିଁ ହୋଇଛନ୍ତି। ବାଣିଜ୍ୟ ବିଶ୍ଳେଷକ ତାରନ ଆଦର୍ଶଙ୍କ ସୂଚନା ଅନୁଯାୟୀ କାଶ୍ମୀର ଫାଇଲ ପ୍ରଥମ ଦିନରେ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲା। ଶନିବାର ଦିନ 8.50 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ସେହି ଅନୁଯାୟୀ ଫିଲ୍ମଟି ବର୍ତ୍ତମାନ ବହୁ ରୋଜଗାର କରୁଛି। ଚଳଚ୍ଚିତ୍ରଟି ଦର୍ଶକଙ୍କଠାରୁ ବହୁ ମାତ୍ରାରେ ଭଲ ପାଇବା ମିଳୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।